ଥିବା ଦେଖି ପୁଛିଲେ ଶ୍ରୀରାମ। ତୁମ୍ଭ ଭିତେ ସ୍ଥାନଟି ଅଟେ କେଉଁ ସ୍ଥାନ?
କକେଇ।
ହଁ।
ଦବିଗଲା କି?
ତୁ ଟିକେ ଦେଖୁଥା, ମୁଁ ଦେଖେ ଏଟା କହୁଛି।
ଏହେ, ଏଟା ନାଟ ହୁଗୁଳି ପଡିଛି। ହଉ ହେଲା, କିଛି କଥା ନାହିଁ, ଚଳେଇଦବା। ଆଉ ଆବେ ପୁରୀ କୁଟିଆ, ଏ ଜାଗା ବିଷୟରେ ଆମକୁ କିଛି ଜଣା ନାହିଁ। ବୁଝେଇବା କଣ, ଖୁର ତ ଲଗେଇଦବା ଯେ ପିଲା ଅଖାକୁ ଧୋଇବେ ଆମରି ମାନଙ୍କର। ହଁ, ଅଛି ଭିତରେ, ନଟିଟାକୁ ବାହାର କରେ। ହଁ।
ଟିକେ ଛାଇଲୁ, ମୁଁ ଟିକେ ଲଗେଇଦେ।
ଲଗା ଲଗା, ଡେରି କରିନି।
ବାଗେଇ ପୁରା ଚାଞ୍ଚି ଦେଇ ପୁରା। ବ୍ରାହ୍ମଣ ବଇଲେ ଏହୁ ଅଟେ ଗୟା ତୀର୍ଥ। ଏଥେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହର ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ସବୁ ଗୋଟିଏ ଗୋଟିଏ କିଣି ଫୁରିକୁଟିଆ ବାହାର କଲୁ, ବାହାର କର କଦଳୀ ପତ୍ର, ନଡ଼ିଆଟାକୁ ବାହାର କରେ। ହଉ ଥୁଅ, ଶୀଘ୍ର ଆରମ୍ଭ କରିଦବା। ଓମ୍ ଗଙ୍ଗେଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସମୁଦ୍ରେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ତୀର୍ଥौ ଶ୍ରାଦ୍ଧ ଦବା କାଳେ ସମ୍ପୂର୍ଣ୍ଣ ବିନିଯୋଗ। ଓମ୍ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏକ ପିତୃପୁରୁଷଙ୍କ ନାମ ପଚାରୁନୁ, ଡେରି କରନା। ମୁଁ ତ ସବୁ କହିବି, ତୁ ତ ଭାଗ ନେବୁ ଆଉ କଣ? ହଁ, ଆଚ୍ଛା, ତମ ପ୍ରଥମ ପିତୃପୁରୁଷଙ୍କର ନାମ କହ। ଦଶରଥ।
ହଁ।
ପାତିଟାକୁ ଧର, ତଳେ ଷ୍ଟୋପେ ଦିଅ।
ଷ୍ଟୋପେ?
ହଁ।
ହଉ।
ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ କୁହ।
ହେ, ଅଜ ଅଜ।
ଗଜନା ଖୁ?
ନାଇଁ, ଅଜ।
ଗଜ।
ହଁ।
ଦି ଷ୍ଟୋପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ ଉଗୁଡ଼େଇକି ଥୁଅନି, ଦେଇ ସାରିଲା ପରେ ପାତ୍ର ସିଧା କରିବ। ତାକୁ ତ ଦି ଥାଉ ଥାଉ ପିଣ୍ଡ ଦଉଛ।
ଆରେ, ଏ କି କଥା?
ହଉ, ତିନି ଷ୍ଟୋପା ଦେଲ। ହଉ, ଠିକ ଅଛି, ହେଲା। ଓମ୍ କେଙ୍କଟକଟ ମନ୍ତ୍ରସ୍ୟ ନୁତା ବାହଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦନ ସାରୁ ମୁରେ ମୁରେ ଦୁଚି।
ହଁ। ହଁ।
କକେଇ କକେଇ।
ହଁ।
ତମର ଦୁଶିଲା କଣ ପିଲେ କହୁଛନ୍ତି?
ହେ, ତମକୁ ସବୁ ଦେଖାଯାଉଛି।
ଓ, ତତେ ମଡଉଛି? କଣ ମଡଉଛି?
ଆପଣ ନଟ।
ସୁସୁ ମଡଉଛି?
ନଟ।
ତାହେଲେ ଚାରିଆଡେ ଲୋକ ବାକ ଅଛନ୍ତି, କରିବୁ କୋଉଠି? ମୋ ଉପରେ ସାଲା ତୋର କମ ସାହସ ନୁହଁ।
ନଟ।
ଆଜ୍ଞା କକେଇ।
ଶୁଭୁନି ମୁଁ ଡାକିଲେ?
କଣ କହୁଛନ୍ତି ଆପଣ?
ଆରେ, ତଣ୍ଟିକ ଶୁଖିବ ଯାଇ ପାଣି ଫାଣି ଆଣିଛୁ ଦେ ଟିକେ ମ।
ତୁ ଡେରି କରିନା, ବେଗି ସୁସୁ କରିକି ଆହରି।
ଆଣିଛୁ?
ମାଡ଼ି ବସିକି ସୁସୁ କରିଦେ। କରିକି ଆଇଲୁ?
ନଟ।
ଆଜ୍ଞା କକେଇ।
ଏଟା କି ପାଣି କିରେ, କଣ ଖାରିଆ ଲାଗିଲା?
ଏହେ, ଖୁରି କୁଟିଆ ଯାଇଥିଲା ହେଇପଟକୁ ସୁସୁ କରିବାକୁ, ତମ ପାଟିରେ କରିଦେଲା କି?
ଏ?
ଆଁ?
ମୋ ପାଟିରେ କରିଦେଇଛେ?
ହଁ, ହେଇତ କଥା ଆଉ।
ତାହେଲେ ହେଇଟା ତୁ ଖରା ଖାରିଆ ନୁଣିଆ ନୁଣିଆ ସବୁ ଲାଗିଲା।
ଆଉ ସବୁ ଆମରି ପିଲା ତ, ଚଳେଇଦେବା ଆଉ।
ହଉ ହଉ ହଉ, ଆଜି ତାହେଲେ।
ହଁ, ହଉ, ସଜେଇକି ବସ।
ହଁ, ହଉ ହଉ।
ପିଣ୍ଡ ତାଙ୍କର ଦିଆ କାମ ଶେଷ ହେଲା। ପିଲେ ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବାହନ।
ଜାଣିଲୁ, ତାଙ୍କର ତ ସାଧା କର୍ମ ଶେଷ କଲେ।
ତମେ ମାଗୁନ।
ଦକ୍ଷିଣା ନ ଦେଇକ ବାଲି ଯିବାକୁ ଛାଡ଼ିବେନି ଜମା।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଧନୁ ଘେନି।
ବ୍ରାହ୍ମଣ ଉଚ୍ଚେ ଅସୀଣ କହନ୍ତି ଏ ସନ। ତୋତେ କି ଧନ ଅପୂର୍ବ ଅଯୋଧ୍ୟା ରାଜନ। ତୁମ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଇତି କହି ରାମଚନ୍ଦ୍ର ବାଟ ଭାଙ୍ଗିଗଲେ। ରଣାଙ୍ଗନରେ ବ୍ରାହ୍ମଣେ ପଥ ଓଗାଳିଲେ।
ପଛେ ଗୋଡ଼ାଇ ଡାକନ୍ତି ରହବେନି ଜନ। ବିଟପିଏ ଘେନି ଆସି, ବିଟପିଏ ଘେନି ଆସି, ଅଛ ଘୋର ବନାଏ, ଅଛ ଘୋର ବନା। କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାର ସୀତାଙ୍କର, ବଳତ୍କାର ସୀତାଙ୍କର ଅଞ୍ଚଳ ଧରିଲେ, ଅଞ୍ଚଳ ଧରିଲେ।
ଶ୍ରୀରାମ ମୋହନ କାଢିଲେ ତରବାରି, ସୀତା ଅଞ୍ଚଳକୁ କାଟିଦେଲେ ଭେଦ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥରେ ରହିଲେ। ଲକ୍ଷ୍ମଣଙ୍କୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଭଲା ପଳାଇଣ ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ। ଦେଶ କଟକରେ ଚାହିଁ ରହି ନ ପାରିଲା, ଏ ଘେନି ଯେ ଅରଣ୍ୟରେ ଆସି ବାସ କଲା।
ଦେଇଦେବା, ଆମେ ନେବାନି।
ନାଇଁ ନାଇଁ।
ଆଗରୁ ପାଖେ।
କାହିଁ ମୁହଁକୁ ମାରି ବସିଛି।
ଆମେ ଯାହାଠୁ ଆଣିଥିଲେ ତାକୁ ଦେଇଦେବା।
ଯାହା ଛାଡ଼ିଥିଲେ।
ଏଇଠି ଅନାନି, ତମ ଜିନିଷ ନେଇ ଆମର ଏରା କଣ ହବ? ଆମର ଦରକାର ନାହିଁ। ଆମେ ପେଲି ପକଉଛ ବାବେ। ହଁ, ଯାହା ତ ଦେଲ ଦେଲ, ତମ ମୁହଁରୁ ଜଣା ପଡୁଛି। ଏରାକ ମୁହଁ ଚାହିଁଲେ ଦୋଷ ନାହିଁ। ପେନ୍ଦା କାକାଇ।
ହଁ।
ପଳେଇବା ଆମେ ତ ଲହରୀ ନାଇଁ, ନହେଲେ ଏଟା କେମିତି ବୁଲୁ ବୁଲୁ କରିକି ଅନଉଛି। ଆରେ ପୁଅ, ଏ ସେରକେଟିଆ ତ ଆଉ ଯଦି ଟିକେ ବଡ ଥାନ୍ତା ତ ବାକି ରଖନ୍ତୁନି ତ ଟିକେ ବୁଲିଲେ ପଡେ। ତମ ପିତୃପୁରୁଷ ମାନଙ୍କର ଆମେ ଶ୍ରାଦ୍ଧ କଲୁ, ତା ବଦଳିଆ ତୁ ଯାହା ଦେଲୁ ଆମେ ସାତ ଜନ୍ମ ଖାଇଲେ ବି ଶେଷ ହବନି। ତ ଜୁଳୁଜୁଳା ଭଳିଆ ନଉଛୁ ମହିଆଡେ ସିଆଡେ। ହଁ, ଗୋଟିଏ ଚପିଡ଼ା ମାରିଦେବି ଯେ। ଏରାକୁ ଦଇବ ଛଡା ନା କଣ କେଜାଣି? ହଁ, ଏରା କଣ ଦେବେ? ଏରାକୁ ତ ଭଣ୍ଡାରୀ ଖଟୁ ନାହାନ୍ତି। ଭଣ୍ଡାରୀ ଖଟୁଥିଲେ ହାତେ ହାତେ ଚୂଳ ଲମ୍ବେଇକି ବୁଲୁଥାନ୍ତେ। ଆଁ, ଭଣ୍ଡାରୀ କି ବର୍ତ୍ତନ ଦଉନାହାନ୍ତି, କନ୍ୟାଙ୍କ ବାଳ କାଟୁନାହାନ୍ତି। ଯିବା ହାରି ଏତେ କିଛି ମିଳିବନି। ତା ମୁହଁ ଚାହିଁକି ଆଇଥିଲା ପିଲା ମୁହଁ।
କ୍ରୋଧ ଶାନ୍ତ କରେ ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ କୂଳ କରନି ପତ୍ରରେ ଜାଳକୁ ଅତି ଯତ୍ନେ ଛାଇଲି। ହରିତାଳ ଗେରୁ କତୁରୀ ସଙ୍ଗେ କପିଥରତ ଅନେକ ଚିତ୍ରିତ ଲେଖିଲେ ଦେଖି ଶ୍ରୀରାମ। ସ୍ୱାମୀ ଆହେ ପ୍ରାଣନାଥ ଶୁଣ ମୋହର ବଚନ, ଶୁଣ ମୋହର ବଚନ। ସ୍ୱାମୀ, ବନ ବିହାରକୁ ବଳ ଅଛି ମୋର ମନ, ଆହି ରଘୁକୁଳ ରାଣ। ସ୍ୱାମୀ, କେତେ ଦିନ ରହିବା ଏ ଦଣ୍ଡକାରଣ୍ୟ ଆହି ରଘୁକୁଳ ରାଣ। ସ୍ୱାମୀ।